ରଥାରୂଢ଼ ଶ୍ରୀଜୀଉଙ୍କୁ ଲାଗି ହୋଇଛି ଅଧରପଣା। ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କଠାରେ ଏ ନୀତିର ଆୟୋଜନ ହୋଇଥିଲା। ତାପରେ ଦେବୀ ସୁଭଦ୍ରାଙ୍କଠାରେ ଅଧରପଣା ଲାଗି ହୋଇଛି। ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅଧରପଣା ନୀତିର ଆୟୋଜନ କରାଯାଇଛି। ଅଧରପଣା ଲାଗି ପରେ ତିନି ରଥ ଉପରେ ହାଣ୍ଡି ଭଙ୍ଗାଯାଇଛି। ଚଳିତ ବର୍ଷର ଘୋଷଯାତ୍ରାର ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କ ଆଶୀର୍ବାଦରୁ ସୁଚାରୁ ରୂପେ ଅନୁଷ୍ଠିତ ହେଉଛି। ଶ୍ରୀଗୁଣ୍ଡିଚା ଯାତ୍ରାଠାରୁ ଆଜି ପର୍ଯ୍ୟନ୍ତ ଠାକୁରଙ୍କ ସମସ୍ତ ଦେବନୀତି ସୁରୁଖୁରୁରେ ସମ୍ପାଦନ ହେଉଛି। ତେବେ ସମସ୍ତ ସେବାୟତ ନିଯୋଗର ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ସମସ୍ତ ସେବାୟତ ନିଯୋଗକୁ କୃତଜ୍ଞତା ଜ୍ଞାପନ କରିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆସନ୍ତାକାଲି ନୀଳାଦ୍ରି ବିଜେ ପାଇଁ ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଆସିପାରୁନାହାନ୍ତି, ସେମାନେ ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରନ୍ତୁ। ସେପଟେ ପୁରୀ ଜିଲ୍ଲାପାଳ ଚଞ୍ଚଳ ରାଣା କହିଛନ୍ତି, ଆଜି ଅଧରପଣା ନୀତି ସମୟରେ ଭକ୍ତଙ୍କ ଯେଉଁଭଳି ଭିଡ଼ ପରିଲକ୍ଷିତ ହୋଇଥିଲା, ଆସନ୍ତାକାଲି ମଧ୍ୟ ନୀଳାଦ୍ରି ବିଜେ ସମୟରେ ପ୍ରବଳ ଭକ୍ତଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ସୁବିଧାକୁ ପ୍ରଶାସନ ସବୁବେଳେ ଗୁରୁତ୍ୱ ଦେଇ ଆସୁଛି ବୋଲି ଜିଲ୍ଲାପାଳ ଚଞ୍ଚଳ ରାଣା କହିଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତିକାନ୍ତି ଗୁଡ଼ିକୁ ଶୃଙ୍ଖଳିତ ଭାବରେ ଏବଂ ସମୟ ନିର୍ଘଣ୍ଟ ଅନୁଯାୟୀ କରିବା ପାଇଁ ଆମେ ବିଶେଷ ଗୁରୁତ୍ୱ ଦେଉ। ଜିଲ୍ଲା ପ୍ରଶାସନ, ସୁରକ୍ଷା ପ୍ରଶାସନ ଏବଂ ସରକାରଙ୍କର ବିଭିନ୍ନ ଅଙ୍ଗ ବାକି ଯାହା ବି ବ୍ୟବସ୍ଥା କରିବା କଥା ଆମ ସହିତ ଯୋଗସୂତ୍ରରେ ଅଛନ୍ତି। ଆମେ ବି ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ। ସମସ୍ତ ଭକ୍ତମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଶୃଙ୍ଖଳିତ ଭାବରେ ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ ପହଣ୍ଡି ଦର୍ଶନ କରନ୍ତୁ। ଯେଉଁମାନେ ଆସି ବି ପାରୁନାହାନ୍ତି, ଆପଣମାନଙ୍କ ଜରିଆରେ ସେମାନେ ତାଙ୍କ ଟିଭି ମାଧ୍ୟମରେ ମଧ୍ୟ ଦର୍ଶନ କରିପାରିବେ ଏବଂ ଯାହା ବି ସୁରକ୍ଷା ଦୃଷ୍ଟିକୋଣରୁ ଯାହା ବି ବ୍ୟବସ୍ଥା କରାଯାଇଛି ସମସ୍ତେ ମାନିବା ପାଇଁ ଆମେ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ। ମହାପ୍ରଭୁଙ୍କର ଯାହା ବି ନୀତିକାନ୍ତି ଦେବନୀତି ରହିଛି ସବୁକିଛି ଠିକ୍ ହିସାବରେ ଶୃଙ୍ଖଳିତ ହେଉଥିବାରୁ ଆମେ ମହାପ୍ରଭୁଙ୍କ ପାଦପଦ୍ମରେ ପ୍ରଣତି ଜଣାଉଛୁ।
ଆଶା କରିବୁ ଯେ ଠିକ୍ ଟାଇମ୍ରେ ସନ୍ଧ୍ୟା ସମୟରେ ଭଲରେ ଭାବରେ ଯେମିତି ପହଣ୍ଡି ଏବଂ ତାଙ୍କର ରତ୍ନସିଂହାସନ ଆଡ଼କୁ ତିନି ଦିନ ସେମାନେ ଯିବେ, ତା ପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ କରିଛୁ। ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ଆମ ସମସ୍ତଙ୍କ ତରଫରୁ ପ୍ରାର୍ଥନା ଯେ କାଲି ଯେଉଁ ଶେଷ ଦିନ ରହିଲା ନୀଳାଦ୍ରି ବିଜେର, ସେଟା ମଧ୍ୟ ଠିକ୍ ଟାଇମ୍ରେ ହେବ, ସୁରୁଖୁରୁରେ ହେବ ଏବଂ ଭକ୍ତମାନେ ତାଙ୍କର ମଧ୍ୟ ସେ ଗୋଟେ ଭଲ ଦର୍ଶନ କରିକି କାଲି ମଧ୍ୟ ଯିବେ, ଆମେ ଆଶା କରୁଛୁ।